ଯୋଗେଶ ଜୋଜୋର କମେଡି ଦୁକାନ ଖୁଲି ଗଲା, ଖୁଲି ଗଲା ରେ। ଯୋଗେଶ ଜୋଜୋର କମେଡି ଦୁକାନ। ଯୋଗେଶ ଜୋଜୋର କମେଡି ଦୁକାନ।
ବିଶ୍ୱାସ କର, ଆଜ ବି ତୁମେ ହଟ୍ ଦିଶୁଛ। ତୁମର ହଟନେସ୍ ବଢୁଛେ ଧୀରେ ଧୀରେ, ମୋର କଲଜା ଜଲୁଛେ କଲେ କଲେ। ଟିକେ ତ ଖରା କମ କରବ। ଏତ୍କି ଖରା କରବ, ମନୁଷ କେନ୍ତା ବଞ୍ଚବା? ହଟନେସ୍ ବଢଉଛେ ଶଲା, କୁସନାର ନିଶା ଫାଟିଯିବା।
କେତେ ଗରମ ବାପରେ, ଓହୋ ହାୟ।
ଗରମ ତ ଯାହା ହଉଛେ ହଉଛେ, ମୋର ହଜମ ବି ନାଇଁ ହେବା।
ଆଚ୍ଛା।
ହଁ।
କେନ୍ତା?
କେନ୍ତା ବେଲେ ମୋର ତ ଭାଙ୍ଗ ଜରି ଥି ଭାଙ୍ଗ ନାଇନ, ଛୁଛା ଜରିଟା ଅଛେ। ତୁଇ ହେନେ ଯାଇକରି ହେ ଦୁକାନୁ ଭାଙ୍ଗ ଭଙ୍ଗା କଲି ଆନି ଦେ ତୁ ବେଲେ ମୁଇଁ ଖାଇ କରି ମୋର ହଜମ ହେଲେ ହେତା କିନି କହ ତ। ଦେଖ ତ, ଉଟୁସ ପୁଟୁସ ହେଇଯାଉଛେ ମୁଇଁ ଯେ।
ଓହୋ, ଏଡ଼େ ବଡ଼ ଖରା ଥି ମୁଇଁ ଯିବି ଭାଙ୍ଗାନି? ହେଁ, ହେ ତମର ଘରେ ଯେନ୍ ଜୁଏ ପିଲାଟା ଅଛି, ହେ ତାକେ ସିନା ପଠାତ, ମୁଇଁ ପରେ ଯିବି ଭାଙ୍ଗାନି। ହଁ।
ହେ ତାକେ ପଠାତି ଯେ ସେ ଜୁଏଁ ପିଲାଟା ଘର ଭିତରେ ଥିଲେ ତ ମୁଇଁ ତାକେ ପଠାମି। ସେ ତ କେନ୍ ଆଣେ ଯାଇଛି ଯେ ତାର ଏତ୍କି ବେଲ ତ ଖେଲାନ, ଦେଖା ସାକ୍ଷାତ ନାଇଁ।
ବିଶ୍ୱାସ କର, ଖରା ନା ପୁରା ଆଉ ଘୁରେ ଧରିକିରି ଘରକେ ପଲେଇଥିଲେ ଭଲ ହେଇଥିଲା। କୁସନାଟା ଗାଡ଼ି କେ ବି ଥୋଇ ଦେଇଛି।
ତୁଇ ହେଲେ ଯାଇକରି ଆନତୁ ବେଲେ ନାଇଁ ହେତା।
ମୋର୍ ନନି ହୁଏ ଗୋ ବୁଆ।
କାଣା ହେଲା ଶ୍ୱଶୁର? କାଣା ହେଇଛେ? କାଣା ହେଇଛେ? କାହାର ବିହାର କାହାର ଭାଙ୍ଗଲା? କାହାର ବିହାର ଭାଙ୍ଗଲା? ଆଉ କାଁ କରି ଭାଙ୍ଗବା ବିହାରଟା ତମେ?
କିଛି ନାଇଁ ହୋ ବାବୁ, ତୁମେ ଏଇ ଭିତରେ ମୁଡ ନାଇଁ ଘୁର।
ନାଇଁ, ତୁମେ ଏଛିନି ଯେହେତୁ କଥା ଲାଗୁଥିଲ, ମୁଇଁ ଶୁନିଛେଁ। ମୁଇଁ ମଦ ପାନି ନାଇଁ ପିଓ, ଉଷୁନା ଘୁରେ ପିଇଛେଁ ଖାଲି, ମଦ ପାନି ନାଇଁ ପିଇ, ମତେ ନିଶା ନାହିଁ। ମୁଇଁ ଶୁନିଛେଁ ଯେନ୍ ତୁମେ ବିହାଘର ଭାଙ୍ଗବାର କଥା ଲାଗୁଥିଲ। ତୁମେ ଏଛେନ୍ ଦେଖୁଛ, ତୁମର ଗୁଟେ ଝି ବିହା ହେଲାନ ଆଉ ଗୁଟେ ଝି ଇହାଦେ ବିହା ହେବାର ବତର ହେଲାନ। ମୁଇଁ ତୁମର ଜୁଆଇଁ ପିଲା ହେଁ, ଆଉ ଏଛେନ୍ ତୁମେ ମୋର୍ ସାଥ ସାଙ୍ଗେ ତୁମେ ତାର ମାନେ ବିହା ଭାଙ୍ଗବ ଯେ ଏଇଟା ଠିକ୍ ହେ କାଁ? ଭାଙ୍ଗ ଭାଙ୍ଗ ବୋଇଲେ ନାଇଁ ହୁଏ ନା, ବିହା ଭଙ୍ଗା ଭଙ୍ଗି ନାଇଁ ଏନ୍ତା କାଁ?
ଆରେ ବିହା ଭାଙ୍ଗବାଟା ନାଇଁ କହବାର୍, ସେ ଭାଙ୍ଗ ଖାଏସନ୍ ଯେ ଭାଙ୍ଗ ଆନବାର କଥା କହୁଛ।
ଆଉ? ଓ, ଖାଇବାର ଭାଙ୍ଗ କଥା କହୁଛ।
ହଁ।
ଓହୋ, ମୁଇଁ ତ ଭାଙ୍ଗ ଭଙ୍ଗି ନାଇଁ ଖାଏ, ତମେ ଖ ଆରାମସେ ମର କ୍ୟାନ୍ସର ଥି, ମୋର୍ ବୁଆର କାଁ ଯାଉଛି।
ଯେ ବାବୁ, ତୁମେ କୁସନା କୁସନି କାହିଁ ପିଉଛ ହୋ?
ଆଁ?
ଲୋକ ମତେ କାଁ ବୋଲବେ ହୋ?
ତୁମକୁ ଲୋକ କାଁ ବୋଲୁନ୍ ନାଇଁ ବୋଲୁନ୍ ଅଲଗା କଥା ହୋ। ରନ୍ଧା ମଦ ପିଇକିରି କାଲକା ତିନି ଜଣକେ ଝାଉଁ ମାରି ଦେଇଛି ଜାଣିଛ? ଆଁ, କୁସନା ପିଇବ ଝାଉଁ ମାରିଦେବା, କୁସନା ପିଇବ ବୋଲେ ଝାଉଁକେ ମାରବ, ବୁଝୁଛ ତ?
ଯେ ତୁମେ ଇ ଘର ସେ ଘର ଇ ବାଟେ ଡାଣେ ଯେନ୍ କୁସନା କୁସନି ପିଉଛ, ଲୋକ ମତେ କାଁ ବୋଲବେ ହୋ ବାବୁ?
ତମର ମୁହଁ ଶୋଭା ନା ଦେବାର ହୋ। ଭାଙ୍ଗ ଖାଉଛ ତମେ ଆର୍ ମତେ କୁସନା ମନା କରୁଛ। ଦେଖ ତ କଥା, ତୁମକୁ ଲାଜ ଲାଗବାର କଥା ହୋ ଶ୍ୱଶୁର, ବୁଝିଲ? ଶ୍ୱଶୁର, ତମେ ଖ ଆରାମ ସେ, କ୍ୟାନ୍ସର ଥି ମର, ମୋର କିଛି ଆପତ୍ତି ନାହିଁ। ଏ ପଖାଳ ଦେଇଦେ ରେ।
ଖାଇଲ? ହେଁ, ହେ ଯାଉଥିଲା ବେଲେ କହି ନାଇଁ ପାରିଲ ଭାଙ୍ଗ ବକଟେ ଘିନି ଆନତେ ବୋଲି? ଥୁତରାଟା ଦେଖୁଥିଲ ଯେ।
ଏତ୍କି ଖରା ଥି ଜୁଏଁ ପିଲାକେ ଭାଙ୍ଗ ନେଇ ପଠାବାର୍ ଲାଗି ମତେ ଭଲ୍ ନାଇଁ ଲାଗବା।
ଓହୋ ହୋ, ଆଉ ବସିକିନା ଗେଫେଇ କାଏଁ ଭଲ ଲାଗ୍ସି ନାଇଁ ର ଛି।
କେନ୍ତା ଯେ ଆମର୍ ନନୀକେ ଡାକନେ ଯେ ଆମର୍ ନନୀକେ କହେମା ଯେ ଜୁଏଁ ପିଲା ଘରକୁ କହିବେ ବେଲେ ଜୁଏଁ ପିଲା ଯିବେ।
ହଁ, ଠିକ କହିଲ। ଏ ନନି ଚାନ୍ଦନୀ, ଏ ନନି, ଆ ତ ଟିକେ କରି କହିବ।
ହଁ।
ହେଁ, କହିବ ହେଲା।
କାଁ ହେଲା ଗୋ?
ଏ ଯେ ତୋର ବାପା ପରେ କାଣା କହୁଛନ୍ତି।
କାଣା କହୁଛ?
ଏ ମା, ଯେତ୍କି ଖରା ହଉଛେ ତ ତୁଇ ଦେଖୁଛୁ, ମୁଇଁ ବୁଢ଼ା ଲୋକଟେ କେତେ ଏଛିନି ଦୁକାନକେ ଯିମି? ମୋର୍ ଭାଙ୍ଗଟା ସରି ଯାଇଛେ ରେ ମା। ଆଉ ତୁଇ ଜୁଏଁ ପିଲା ଘରକୁ କହନ, ମୋର୍ ଲାଗି ଯାଇକରି ଭାଙ୍ଗ ପକେଟଟେ ଆଣିଦେବେ।
କହିତି ତ କିନି ଯାଇଥିତେ।
ନାଇଁ ରେ ମା, ମତେ ଟିକେ ଜୁଏଁ ପିଲା ଘରକୁ କହିବାର୍ ଲାଗି ଟିକେ ଭଲ୍ ନାଇଁ ଲାଗବାର୍। ଇ ଖରା ଥି କାଁ ବୋଲିକରି ମୁଇଁ ପଠାମି? ତୁଇ କହିଲେ ହେ ବାଧ୍ୟ ଯିବି।
ହଁ, ବେଲେ ର, ମୁଇଁ କହୁଛେଁ, ବଟଉଛେଁ ତାହାକୁ।
ହଁ।
ଯିବା ଆଉ ଆନବା ଦେଖ।
ନା ଗୋ, ଶୁନ ତ ଗୋ।
ହଁ।
କାଁ କରୁଛ?
କିଛି ନାଇଁ, ଏଟା କାଣା, ଏଟା ଟିକେ ଧୁଇ ଧୁଆ ଆମେ ପଖାଲ ବାଢ଼ବୁ, ଖାଇମି, କାଁ କର।
ଜଣ ଭାଙ୍ଗ ଟିକେ ଆଣିଦେବ।
ତୁଇ ଭାଙ୍ଗ ଖାଇ ବସଲୁ ନ? ହଁ, ଖାଲି ଭାଙ୍ଗ ଖାଉଛୁ କାଣା? ବିମଲ ଖାଉଛୁ କି ସଫଲ ସାଙ୍ଗେ ମିଶେଇକିରି ଖାଉଛୁ?
ଆରେ ନାଇଁ, ମୁଇଁ ନାଇଁ ଖାଇବାର ଗୋ, ବାପା ଘର ଲାଗି ଆଣିଦେବ ଯ।
ହଁ, ତୋର ବାପା ଭାଙ୍ଗ ଖାଇବେ ଯେ ମୁଇଁ ଏତେ ଖରାତି ଯାଇକିରି ଭାଙ୍ଗ ଘିନି ଆନମି? ହଁ, ତୋର ବାପା ଘରକୁ କହନ, ତାପରେ ଯାଇକିରି ଘିନିକିରି ଆନବେ।
ଆରେ କେନ୍ତା କଥା କହୁଛ? ଏତେ ଖରା ତୀର ପଡିଥିନ ମୋର ବୁଆ ଯିବା ଯେ କଲା ନି ପଡିଛ।
ତୋର ବୁଆ ଆହୁରି କଲା ପଡବେ।
କାଣା ଦେଖୁଥିଲ?
ନା, ତୋର ବୁଆ କେ ଦେଖୁଛେ, ଏତ୍କି କଲାନୁ ଆହୁରି କଲା ଯଦି ପଡଲେ ବୋଲେ ଇ ତ ଦିନ ବେଲା ବି ଆଉ ନାଇଁ ଦିସନ୍।
ହଗୋ ଟେନ୍ ପଡ଼ସି କଲା ଥିନ୍ ଖରା ଥିନ୍।
10 କାଣା, ଇ ତ ଅଲରେଡି 11, 12, 13 ତକ୍ କଲିଆ ହେଇକିରି ଅଛନ୍, ଆଉ 10 କାଣା ପଢତେ ଇ ମାନେ?
ହଇ ଗୋ, କେନ୍ତା କଥା କହୁଛ ଯେ ତୁମେ ପରେ ଗୁଟେ ବୋଲି ଜୁଏଁ ଗୋ, ଘର ଜୁଏଁଟେ କାଥର ରଖିଛନ୍, ତୁମେ କରି ଧରି ଦବ ବୋଲି ସିନା।
ହଁ ଯେ, ତାହା ବୋଲି ଭାଙ୍ଗି ନାଇଁ ପଠାବେ କେ? ମୁଇଁ ଭାଙ୍ଗି ନାଇଁ ଯାଇପାରେ ମୁଇଁ ଏନ୍ତା।
ହଇ ଗୋ, ତୁମର ଥାଉଁ ଥାଉଁ ମୋର୍ ବୁଆ ଏତେ ଖରା ଦିନ ହେଲେ ବୁଢ଼ା ବୟସେ ଯିବେ ଆର୍ କରବେ କେଁ? ଦେଖ, ଯିବ ବୋଲେ ଯ, ନାହେଲେ ଆଜ ତଲେ ଶୋଇବ।
ନାଇଁ, ମୁଇଁ ତଲେ ନାଇଁ ଶୁଏ, ମୁଇଁ ଖଟେ ସାଙ୍ଗେ ଶୁଏ, ମୁଇଁ ତଲେ ନାଇଁ ଶୁଏ ନା ବେବି।
ହଁ ବୋଲେ ଯ, ଆନବ ଯ।
ଭାଙ୍ଗ ଆନବାର୍ କେ ପଡବା।
ହଁ, କେନ୍ତା କରବା?
ବୋଲେ ଭାଙ୍ଗ ଆନିକିରି ଆଉଛେଁ ସିନା।
ଯ।
ଖଟେ ସୀମା।
ହଁ, ଖଟେ ଶୋଇମା, ଯ ଜଲ୍ଦି।
ଓକେ। ଏଇଟା କି ମାରିଦେବାଟା ଏତେ ଖରା ଥି, ତାର ମାନେ ଏତେ ଖରା ଥି ଗୋଟେ ଜୁଏଁ ପିଲାକେ ଭାଙ୍ଗ ଘିନାବେ, ଏଟାକର ବୁଦ୍ଧି କାଣା କହେମି। ଏ ବୁଆ ଗୋ! ଜିମି କେନ୍ତା, ବସ୍ମି କେନ୍ତା, ଜିମି କେନ୍ତା, ମୁଇଁ ଇଟା ଫସି ଯିବାରଟା। ଟିକେ ଲେଖା ବସି ଦେଖେଁ। କଟଲେ କଟଲା କଟଲେ କଟଲା କରି ତ ଯିବାର କେ ପଡ଼ବା ଲେଖା ଲାଗୁଛେ।
ଏ ଶୁନ ତ, ଏ ଶୁନ ତ।
ହଁ।
କାଁଟା ଗୋଟେ ପୁଡୁଛି କାଇଁ ଯିବୁ?
କାଣା ପୁଡୁଛେ ବୋଲଛୁ? ଯେନ୍ଟା ପୁଡୁଛେ ତୋତେ ଆଉ ଦେଖେଇ ନାଇଁ ପାରେ ଲେଖା ଲାଗୁଛେ। ପୁଡ଼ି ତ ଗଲା ନ।
ଆବେ ତୁଇ ଏତ୍କି ଖରାରେ ଦୁଇପହର ଟାଇମ୍ କାହିଁ ଯାଉଛୁ ବୋ?
ମୋର୍ ଶ୍ୱଶୁର ଲାଗି ଭାଙ୍ଗ ଘିନି ଯାଉଛେଁ ବୋ।
ଘର ଜୁଆଇଁ ରହିବାଟା କି ସେ କୁକୁର ଗୋଟେ ପୁଷବାର ସାଙ୍ଗେ ସମାନ ହେବ।
କାଁ କର୍ମି କହ, ଯଦି ଭାଙ୍ଗ ଘିନିକିରି ନାଇଁ ଆନଲା କିନି ମୋର୍ କନିଆ ତଲେ ଶୋଇବ ବୋଲଛେ। ମୁଇଁ ଆସୁଛେଁ ଭାଇ।
ଯା ଯା, ଜଲ୍ଦି ଯା।
ଆଉ କାଣା କର୍ମି ଯେନ୍, ଆଉ ଇଟା ଲଟକି ଲଟକା ନାଇଁ ଯାଇ ତ ଫେର୍ ବି ଏନ୍ତେ ଯିବାର୍ କେ ପଡ଼ବା। ଆଉ ଆଉଛେଁ ଭାଇ।
ହଁ ଭାଇ, ଯା।
ଏ ଆଦେ ଶ୍ୱଶୁର, ଭାଙ୍ଗ ଧର।
ବାବୁ, ଇଟା କାଁ ହେଲା ଯେ ଏନ୍ତା ଚାଲୁଛ?
କିଛି ନାଇଁ, ଜାଣା ବି ହେଇଛେ ହେଇଛେ ଯେ ତମକୁ କହିନା, ତମେ ତ ତମର ଭାଙ୍ଗ ପାଇଲ ନା।
ହଁ, ମୁଇଁ ତ ପାଇଲି ଯେ। ବାବୁ, ଇତାର କରନ୍ ଥୁ ଏଛିନି ମୋତେ ଟିକେ ଉଶାସ ଉଶାସ ବାଗିର ଲାଗଲା। ଯାହା ବି ହଉ, ତୁମେ ଏକ ନମ୍ବର ବାବୁ।
ହଁ, କେତେବେଲେ ସବୁ ଖାଇଦିଅ ତ, ଥରକେ ସବୁ ଖାଇଦିଅ ଯେ ଉଷାସ ହେଇକିରି ପୁରା ଡାଇରେକ୍ଟ ଉପରକେ ଉଡ଼ିକିରି ପଲ ଆରାମସେ। ମୁଇଁ ବି ଚାହୁଁଛେ ଏଟା।
ଦେଖଲୁ କେନ୍ତା ଜୁଏଁ ପିଲା ଯେ ଏଛିନି ଏତ୍କି ଖରା ଥି ଯାଇକରି ଦୁଃଖ ପାଇକରି ବି ମୋର୍ ଲାଗି ଭାଙ୍ଗ ଆଣି ଦେଇଛନ୍।
ହଁ।
ଆମେ ଭାଗ୍ୟ କରିଛୁ ଯେ ଏନ୍ତା ଜୁଏଁ ପିଲାଟେ ପାଇଛୁ।
ସତେ କ୍ୟା?
ମୁଇଁ ତ ବୋଲୁଛେ ଆମର ସାନଟାକେ ବି ତାର ସାଙ୍ଗେ ଚେପେଇ ନେମୁ ବୋଲୁଛେ।
କାଁ ବୋଇଲ?
ଏ ବୁଆ ଗୋ, ସବୁ କୃଷ୍ଣା ନିଶା ଛାଡ଼ିଗଲା।
ହଏ ଗୋ।
ହଁ।
ଆଗ ଶୁଣ ତ।
ହଁ ଗୋ, ହଁ।
ଦେଖ ତ କିଏ।
ଏ ମାଓବାଦୀ, ଇଆଡ଼େ ଇଆଡ଼େ।
କାଁ ହେଲା?
ଏଇ।
ଏ ନାଇଁ ଗୋ, ନାଇଁ ଗୋ, ରହ ଗୋ, ରହ ଗୋ, ରହ।
ମା ମା।
ମୁଇଁ ମୁଇଁ ମୁଇଁ। ଆଗୋ, ଏଇଟା ମୋର୍ ବୁହେନ ଆଗୋ, ତୁମର ଶାଲୀ।
ଓହୋ, ସାଲିମ ମାଲିକମ। ତମେ ଏନ୍ତା ଅବସ୍ଥା ଥି ଆଇବ ବୋଲେ ମୁଇଁ ତ ଡରି ଯାଇଥିଲି ନା ବେବି।
ଆଗୋ, ଖରା ତିରପଟରେ ଆଉ ଯେ ଢାପି ଢୁପା କରି ନାଇଁ ଆଇବା କେଁ?
ଯେ ଏନ୍ତା ଆଜକାଲି ଟୁକେଲ ମାନେ ଖରା ଥି ଏନ୍ତା ବୁଲି ବସଲେ ନା ଯେ ମାଓବାଦୀ କେନ୍ଟା ଆର୍ ଟୁକେଲ କେନ୍ଟା ଅରିଜିନାଲଟା ଯେ ଡାଉଟ ଲାଗି ବସଲା ନା, ଜାଣିଛ?
ତୁମର ତ ଦେଖଲା କଥା ମାନେ।
ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି। ଆଇଲ ତ ଭଲ କଲ, ଯାଅ ଖାନା ପିନା କରିକିରି ଶୁଆ।
ଯେ ଖାନା ପିନା ତ କରବା ଯେ, ତୁମେ ଜାଣିଛ ନା ମୋର୍ ବୁହେନ କେ କୁରକୁରି ବହୁତ ପସନ୍ଦ।
କୁରକୁରେ?
ହଁ।
ହଁ, ଏଟାକେ ତ ମୁଇଁ କୁରକୁରେ ତୁମର ଫେଭରେଟ ନା?
ହଁ।
ଯ ଖାଇବୁ।
ଖାଇବୁ ଯା ବେଲେ ଆନି ଦେବ ଯ, ନାଇଁ ଆନି ଦେଲେ କେନ୍ତା କରି ଖାଇବା?
ଏତେ ଖରା ଥି ଫେର କୁରକୁରେ ନେଇ ଯିମି?
ହଁ, କିଏ ଯିବା?
ତୋର ବୁଆ ଲାଗି ଭାଙ୍ଗ ନେଇଯିମି, ତୋର ବୁହେନ ଲାଗି କୁରକୁରେ ନେଇଯିମି, ତୋର ମା ଲାଗି ଆର୍ କାଣା ସରଫ ନେଇଯିମି, କାଁଟା ନେଇଯିମି? କାଣା ମୁଇଁ ତ କାଣା ଡେଲିଭରି ବୟ କାଣା ମୁଇଁ?
ଘରେ ଆଉ ମୁନୁଷଟା ଅଛି କେଁ କହ ତ? ତୁମେ ତ ଗୋଟେ ଜୁଆନ ପିଲାଟେ ଅଛ ଆର୍ ଘର ଜୁଆଇଁ, ଆଉ ତୁମେ ନି ଯିବ ତ କିଏ ଯିବା?
ଖରା ଆଗେ ଦେଖ ରେ, ପହଲେ ଖରା ଆଗେ ଦେଖ।
ଖରା ଫରା ମୁଇଁ ନି ଜାନେ, ଯିବ କି କେନ୍ତା କହ, ନହେଲେ ତଲେ ଶୋଇବ।
ନାଇଁ, ମୁଇଁ କୋଟେ ଶୋଇମି।
ହଁ ତ ଯ, କଟେ ଶୋଇମି ଯ।
ଠିକ ଅଛି, ଯାଉଛେ ସିନା।
ଜଲ୍ଦି ଯିବ, ଜଲ୍ଦି ଆଇବ।
ଶୁନ ତ।
ହଁ।
ଏତେ ଖରା ଥି ଦୁକାନ ଯାଉଛେଁ, ଯଦି ନାଇଁ ଫିରଲି ବେଲେ ମୁଇଁ ତତେ ବହୁତ ଭଲ ପାଇସି ବୋଲି ଜାନିଥିବୁ ରେ।
ଯ ଗୋ, କେତେ ସପନା ଦେଖୁ ତୁ ଯ ଜଲ୍ଦି।
ଆରେ ନାଇଁ ଗୋ, ଝାଉଁ ଜୁଆ ମାରିକିରି ବାଟା ଯଦି ଝଡ଼ି ଗଲି ବେଲେ ମୁଇଁ ହେଥିଲାଗି କହିକିରି ଯାଉଛେଁ ଆଗରୁ ବଲ ତ।
ତମେ ଷ୍ଟ୍ରଙ୍ଗ, କିଛି ନାଇଁ ହୁଅ, ଯ, ବେଲ ବୁଡ଼ବାର ଆଗରୁ ପଲେଇ ଆଇବ।
ହଁ, ଆଉ ମୁଇଁ ତ ଏତାର ଆଗରୁ ମରି ଯିବାର କଥା, ଫେର ଥରେ ଏଛେନ୍।
ଏ ଫେର କାଁ ହେଲା ବୋ, କାହିଁ ଯାଉଛୁ ଫେର ତୁଇ?
ଇବା ତୁଇ ଇନ କାଁ କରୁଛୁ ବୋ?
ବଇ ଯେ ହବ।
ଆରେ ୟାର, ଏଛେନ୍ ସେ ମୋର୍ ଶାଲିର୍ ଲାଗି କୁରକୁରେ ନେଇଯାଉଛେଁ।
ଇ ଏତ୍କି ଖରାରେ?
ଭାବ ତ, ଏ ଦିପହରେ 48 ଡିଗ୍ରୀ ଖରା ଆର୍ ମୋର୍ ଶାଲିର୍ କୁରକୁରେ। ଭାବ ତ ଥରେ କଥା, ମୋର୍ ଜୀବନ କେନ୍ତା ବାଧୁଥିବା ଯେ। ଏତ୍କି ଖରା ଥି ଗାଡ଼ି ଥି ବସିଦେଲେ କୁହଲି ଯାଉଛେ। ଆଁ ଆର୍ ଫେର୍ ଜିମି ଏତେ ଖରା ଥି ଆଇମି, ମୁଇଁ ତ ପାଗଲ ହିନ୍ କେନ୍ତା କର୍ମି ବୋଲଛେଁ। ଯାଉ ତୁମି ଆର୍ ଯଦି ବାଟେ ପିଘଲି ବୋଲେ କେନ୍ତା କର୍ମି ବୋ?
କଥା ନାଇଁ କହବ। ଶୁଣ ତ, ମୋନ ଆଇଡିଆଟେ ଅଛି ବୋଲ ତ।
ଆଁ। ଆଇଡିଆ ସିମ୍ ତ କେବେ ବନ୍ଦ ହେଇଗଲା ନା, ଫେର୍ ବି ରଖିଛୁ ତୁଇ?
ମୋନ ଗୋଟେ ପ୍ଲାନ୍ ଅଛି ବୁଝିଲୁ।
ଆଚ୍ଛା, ପ୍ଲାନ୍ ଅଛି। ହଁ, କାଁ ପ୍ଲାନ୍?
ହଁ, ଏନ୍ତା ପ୍ଲାନ୍ ଅଛି କି ନି ଖରାରେ ଯାଇକିରି ଆସବା ଆମକୁ କିଛି ନାଇଁ ହୁଏ।
ମାନେ ଖରାତି ଏନ୍ତା ଗାଡ଼ି ଥି ଯିମା ଆଇମା, ଆମକୁ କିଛି ବି ନା ହୁଏ।
ନାଇଁ ହୁଏ।
ହେ ବେ।
ହଁ, ଚାଲ ଚାଲ।
ଚଲା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ।
ସୁନ୍ଦର ଅଫରଟେ ଅଛି।
ଆଚ୍ଛା, ହଁ।
ହଁ, ଶୁନବ ବୋଲେ କି ନି ହାୟ ଲାଗବା ତୁମକୁ।
କେଡ଼େ ବଡ଼ ମତେ ଠକି କରି ଫସେଇ ଦେଇଛ ତୁମେ, ପୁରା ଅଫିସରେ କାମ କରସ ରେ।
ମାଇ ଡିୟର ଫ୍ରେଣ୍ଡ ମାନେ।
ଫ୍ରେଣ୍ଡ ନାଇଁ କହିବୁ ତୁଇ।
Offer, offer, offer! Popular Mobile ନେଇକିରି ଆସିଛେ ଆପଣମାନଙ୍କର ଲାଗି ବମ୍ପର ଅଫର। ଯଦି ଆପଣଙ୍କର ଘରେ ଦୁଇ ତିନିଟା ପୁରୁଣା ମୋବାଇଲ ପଡ଼ିଛେ ବେଲେ ଆଜି ହିଁ ପପୁଲାର ମୋବାଇଲ କେ ନେଇକିରି ଆସୁନ୍ ଆଉ ଗୋଟେ ନୂଆ ମୋବାଇଲ ନେଇକିରି ଯିବେ ଫାଇନାନ୍ସରେ। ଆଉ କ୍ରେଡିଟ୍ କାର୍ଡ ଯଦି ୟୁଜ୍ କରୁଛନ୍ ବେଲେ ଅପ୍ ଟୁ 20% ତକ ଡିସକାଉଣ୍ଟ ଅଛି। ଆର୍ ଗୋଟେ କଥା, ଆଗ ଖାଲି ସମ୍ବଲପୁରରେ ଫାଇନାନ୍ସ ସିଷ୍ଟମ ଥିଲା, ଏବେ ଅଲ୍ ଇଣ୍ଡିଆର ଆପଣ ଯେନ୍ ଜାଗାର ହେଇଥିଲେ ବି ବଜାଜ ଫାଇନାନ୍ସରେ ଫାଇନାନ୍ସ ସିଷ୍ଟମ ଆଭେଲେବୁଲ ଅଛି। ଆଉ ପପୁଲାର ମୋବାଇଲରେ ଆଇଫୋନର ସବୁ ମଡେଲ ଆପଣମାନେ ଆଭେଲେବୁଲ ପାଇପାରିବେ ୱିଥ୍ 24 ମନ୍ଥସ୍ EMI ରେ। ଆଉ ଏଇ ବର୍ଷ ସ୍ପେଶାଲ ଅଫର ଅଛି, smart watch only on 799 ଆଉ ବ୍ଲୁଟୁଥ ଇୟରବଡ୍ସ ଓନ୍ଲି 699। ଆଉ ଲେଟ୍ କାଁ କରି କଲ? ତ ଆହୁରି ବି ବହୁତ ସାରା ଅଫର ଅଛି, ଷ୍ଟୋର କେ ଭିଜିଟ କଲେ ନିହାତି ଭାବେ ଜାଣିପାରିବେ। ଆଜି ହିଁ ଭିଜିଟ କରୁନ୍ ପପୁଲାର ମୋବାଇଲ, ସମ୍ବଲପୁର, ନିୟର ଆସ୍ଥା ନର୍ସିଂ ହୋମ, ବୁଢ଼ା ରଜା। ହଁ, ହ୍ୟାଲୋ, ଇ ପପୁଲାର ମୋବାଇଲ କି ଟିକେ ଯାଇଥିଲି, ବହୁତ ଅଫର ଚାଲିଛି ତ।